ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ଆମେ ଜାଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଯେଉଁମାନେ ଆମ ଓଡ଼ିଶାର ରିଏଲ୍ ହିରୋ, ସେମାନଙ୍କୁ ଲୋକମାନେ ସବୁ ଆଜିକାଲି ଭୁଲିଗଲେଣି ଆଉ ଆମର ପରମ୍ପରା ସଂସ୍କୃତିକୁ ମଧ୍ୟ ଭୁଲିଗଲେଣି। ଯେଉଁମାନେ ଆମ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ସେମାନଙ୍କୁ ସବୁ ମଧ୍ୟ ଭୁଲିଗଲେଣି। ତ ମୋର ପ୍ରୟାସ ଯେ ଯେଉଁମାନେ ଆମ ଦେଶର ରିଏଲ୍ ହିରୋ, ତାଙ୍କ ବିଷୟରେ କିଛି ଆପଣମାନଙ୍କୁ ସେୟାର କରିବି। ତ ଲେଟ୍ ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ଲିଜ୍ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଗୋପବନ୍ଧୁ ଦାସ ଉତ୍କଳର ମଣି ଓ ଓଡ଼ିଶାର ମଣି ନାମରେ ଖ୍ୟାତ। ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ ଓ ଦୈନିକ ଖବରକାଗଜ ସମାଜ ଓ ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା। ଯଦି ଆମେ ତାଙ୍କର ପିଲାବେଳ ବିଷୟରେ ଜାଣିବା, ଗୋପବନ୍ଧୁ 1877 ମସିହା ଅକ୍ଟୋବର ମାସ 9 ତାରିଖ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାତାଙ୍କର ମୃତ୍ୟୁ ପରେ 1893 ମସିହାରେ ପୁରୀ ଜିଲ୍ଲାର ସ୍କୁଲରେ ସେ ନାମ ଲେଖାଇଥିଲେ। ସେଠାରେ ତାଙ୍କର ଗୁରୁ ମୁକ୍ତିଆର ରାମଚନ୍ଦ୍ର ଦାସଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା, ଯାହାଙ୍କ ଠାରୁ ସେ ପରେ ଦେଶସେବା ବିଷୟରେ ଶିକ୍ଷା ନେଲେ। ଗୋପବନ୍ଧୁଙ୍କ ଦ୍ୱାରା ପୁରୀରେ ସେତେବେଳେ ହଇଜା ରୋଗରେ ପୀଡ଼ିତ ଥିବା ଲୋକମାନଙ୍କ ପାଇଁ ପୁରୀ ସେବା ସମିତି ପ୍ରତିଷ୍ଠା କରାଯାଇଥିଲା। ପୁରୀ ସେବା ସମିତି ଗଠନ କରି ସେ ଆପଣା ଜୀବନକୁ ବିପନ୍ନ କରି ସାଙ୍ଗସାଥିମାନଙ୍କ ସହ ରୋଗ ସେବା, ପରିବେଶ ସଫା, ଶବ ସଂସ୍କାର ଇତ୍ୟାଦି କାମ କାର୍ଯ୍ୟରେ ନିୟୋଜିତ ଥିଲେ। ଗୋପବନ୍ଧୁ ମାତ୍ର 12 ବୟସରେ ଅପତି ଦେବୀଙ୍କୁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ସେ ପାଠପଢ଼ା ଜାରି ରଖିଥିଲେ। ପୁରୀରେ ମାଟ୍ରିକ ପାସ୍ କଲେ ଏବଂ ସେ କଟକ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ଆରମ୍ଭ କଲେ। ସେହି ସମୟରେ ତାଙ୍କ ପିତାଙ୍କର ବିୟୋଗ ଘଟିଲା। କଟକରେ ଅଧ୍ୟୟନ କରିବା ସମୟରେ ଓଡ଼ିଆ ଭାଷା ବିଲୋପ ଚକ୍ରାନ୍ତ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ ଗୋପବନ୍ଧୁ। ଗୋପବନ୍ଧୁ କର୍ତ୍ତବ୍ୟ ବୋଧିନୀ ସମିତି ଗଠନ କରି ଓଡ଼ିଆ ଭାଷା ବିଲୋପର ତୀବ୍ର ପ୍ରତିକ୍ରିୟା କରିଥିଲେ। ତାଙ୍କର ଆହ୍ୱାନ ଥିଲା, ପ୍ରତ୍ୟେକ ବ୍ୟକ୍ତି ଓ ଜାତିର ପରିଚୟ ହେଉଛି ତାଙ୍କର ଭାଷା। ରମ୍ଭାଠାରେ ରାମଚନ୍ଦ୍ର ଦାସ ଓ ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହେଲା। ଠିକ୍ ଏହି ସମୟରେ ଦୁଃଖଦ କଥା, ତାଙ୍କର ପ୍ରଥମ ପୁତ୍ର ସନ୍ତାନଙ୍କର ମୃତ୍ୟୁ ଘଟିଥିଲା। ଏପରି ନାନାଦି ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସେ 1904 ମସିହାରେ ରେଭେନ୍ସାରେ ମହାବିଦ୍ୟାଳୟରେ ବି.ଏ. ପାସ୍ କଲେ ଓ କଲିକତାରେ ବି.ଏଲ୍ ପଢ଼ିଲେ। ସେଠାରେ ପ୍ରବାସୀ ଓଡ଼ିଆଙ୍କର ଦୁଃଖ ଦୁର୍ଦ୍ଦଶାରେ ବ୍ୟଥିତ ହୋଇ ସେ ଓଡ଼ିଆ ଶ୍ରମିକ ସଂଘ ଓ ସାନ୍ଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଇତିମଧ୍ୟରେ ତାଙ୍କର ଦ୍ୱିତୀୟ ପୁତ୍ର ସନ୍ତାନଙ୍କର ମଧ୍ୟ ବିୟୋଗ ଘଟିଲା। ଏତେ ସବୁ ଦୁଃଖ ହେଲେ ତାଙ୍କର ନିଜ କର୍ମରୁ କେବେ ବିଚ୍ୟୁତ କରିପାରିନଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଯୋଗଦାନ ଅତ୍ୟନ୍ତ ଅତ୍ୟନ୍ତ ଅତୁଳନୀୟ ରହିଥିଲା। ଆଧୁନିକ ଯୁଗର ପଞ୍ଚସଖାମାନଙ୍କ ମଧ୍ୟରେ ସେ ଅନ୍ୟତମ ଥିଲେ। ଭକ୍ତକବି ମଧୁସୂଦନ ରାଓଙ୍କ ନିଷ୍ପତ୍ତି କ୍ରମେ ଗୋପବନ୍ଧୁ ସାକ୍ଷୀଗୋପାଳରେ ବକୁଳ ଓ ଚୁରିଆନା କୁଞ୍ଜରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1918ରୁ 1920 ମଧ୍ୟରେ ଓଡ଼ିଶାରେ ସଂଘଟିତ ବନ୍ୟା, ମରୁଡ଼ି ଓ ଦୁର୍ଭିକ୍ଷ, ଅନାବୃଷ୍ଟି ତାଙ୍କୁ ମର୍ମାହତ କରିଥିଲା। ସେ ଚୁଡ଼ା ଆଉ ଚାଉଳ ଧରି ପୀଡ଼ିତଙ୍କ ଅଞ୍ଚଳରେ ବାଣ୍ଟିଥିଲେ। ଓଡ଼ିଆ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ସ୍ୱତନ୍ତ୍ର ଓଡ଼ିଶା ଗଠନ, ଅହିଂସା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଓ ଜାତୀୟ କଂଗ୍ରେସ ଆଭିମୁଖ୍ୟ ପ୍ରଚାର ତଥା ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗୋପବନ୍ଧୁ 1919 ଅକ୍ଟୋବର 4 ତାରିଖ ଦିନ ଦଶହରା ତିଥିରେ ପ୍ରକାଶ କଲେ ସାପ୍ତାହିକ ସମାଜ। 1930ରେ ସାପ୍ତାହିକ ସମାଜ ଦୈନିକ ସମାଜରେ ପରିଣତ ହେଲା। ଇଂରେଜ ସରକାରଙ୍କର ଅବିଚାର ସମ୍ପର୍କରେ ନିର୍ଭୀକ ସମ୍ବାଦ ପରିବେଷଣ କରି 1922 ମସିହାରେ କାରାବରଣ କରିଥିଲେ ଗୋପବନ୍ଧୁ। ଆଉ ସେ କାରାଗାରରେ ଥାଇ ମଧ୍ୟ ଦୁଇଟି ସୁନ୍ଦର କବିତା ଲେଖିଥିଲେ। କବିତା ଦୁଇଟିର ନାମ ହେଉଛି କାର କବିତା ଓ ବନ୍ଦୀ ଆତ୍ମକଥା।
1928 ମସିହାରେ ଲୋକସେବା ମଣ୍ଡଳୀ ବୈଠକରେ ଯୋଗଦାନ କରିବା ପାଇଁ ଲାହୋର ଯିବା ବାଟରେ ଗୋପବନ୍ଧୁଙ୍କୁ ଆନ୍ତ୍ରିକ ଜ୍ୱର ଅନୁଭବ ହେଲା ଓ ସେ ସତ୍ୟବାଦୀକୁ ଫେରି ଆସିଲେ। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଲା। ତାଙ୍କର ମୃତ୍ୟୁ ପୂର୍ବରୁ ସେ ନିଜର ଇଚ୍ଛାପତ୍ରରେ ସମାଜ ଓ ସତ୍ୟବାଦୀ ପ୍ରେସର ପରିଚାଳନା ଭାର ଲୋକସେବା ମଣ୍ଡଳୀକୁ ଅର୍ପଣ କରିଥିଲେ। ଇଚ୍ଛାପତ୍ର ସମ୍ପାଦନର ମାତ୍ର 2 ଘଣ୍ଟା ପରେ 1928 ମସିହା ଜୁନ୍ 17 ତାରିଖ ରବିବାର ସନ୍ଧ୍ୟା 7ଟା 30 ମିନିଟରେ ଗୋପବନ୍ଧୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ଇଏ ଥିଲା ଆଜିକାର ବିଷୟ। ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ
କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। Thank you.